ଏବେ ଆମେ ପାଇପିନ୍ ପକାଇବା। 1 ଇଞ୍ଚର କପଡ଼ା ଏମିତି କାଟି ନେଇଯିବା ଏ ବେକ ଅନୁସାରେ ଯେତିକି ଥିବ। ଦେଖାଉଛି କେମିତି ଆମେ ପାଇପିନ୍ କରିବାକୁ। ଦୁଇ ଫୋଲ୍ଡ କରିଦେବା। ଆମେ ଯଦି ଚାହିଁବା, ଦୁଇ ଫୋଲ୍ଡ କରିକି ଗୋଟେ ହାଲକା ସିଲେଇ ବି ପକାଇ ପାରିବା ଏଠି ଫାଷ୍ଟ ମୁଣ୍ଡରେ, ଜଏଣ୍ଟ ମୁଣ୍ଡରେ। ଯଦି ଆମେ ସେମିତି ବି ଯୋଡ଼ି ପାରିବା, ଯୋଡ଼ି ପାରିବା। ଉପରେ ଗୋଟେ ଲଗେଇକି ଭିତର କରକୁ ଭାଙ୍ଗେଇବା। ଏଠି ଗୋଟେ ରିପୁ ପକାଇଦେବା। ହାଫ୍ ଇଞ୍ଚ ଏକ୍ସଟ୍ରା ରଖିକି ଆଉ ଯାହା ବଳିବ ଆମେ ତାକୁ କାଟିଦେବା। ହାଫ୍ ଇଞ୍ଚ ମୁଁ ଏକ୍ସଟ୍ରା ରଖିଛି, ଯେଉଁଟାକି ଆମେ ମୋଡ଼ି ଦେଇକି ଏମିତି ମୋଡ଼ି କରିକି ଆମେ ଭିତର ପଟୁ ଏମିତି ଭାଙ୍ଗିକି ସିଲେଇ କରିବା। ଆମେ ଏଠି ପ୍ରଥମେ ଚପା ସିଲେଇ ପକାଇବା, ତାପରେ ଗୋଟେ ସିଲେଇ ପକାଇବା। ସିଲେଇର ଆରମ୍ଭରେ ଆଉ ଶେଷରେ ଆମେ ରିପୁ ଲଗେଇବା, ନଚେତ ଆମ ସିଲେଇ ଖୋଲିଯିବ। ଫାଷ୍ଟ ଏଇଟା ପକାଇ ଦେଇଛି। ତାପରେ ଆମେ ଆଉ ଗୋଟେ ସିଲେଇ ଏଠିକି ପକାଇବା। ଏ ସିଲେଇଟାକୁ ଆମେ ଚାହିଁଲେ ହାତରେ ମଧ୍ୟ ସିଲେଇ କରିପାରିବା। ଯେଉଁମାନେ ଚାହୁଁନଥିବେ ମେସିନ୍ରେ ସିଲେଇ କରିବା ପାଇଁ, ସେମାନେ ହାତରେ ବି ସିଲେଇ କରିପାରିବେ। ହାତରେ ଆମେ କେମିତି ସିଲେଇ କରିବା, ତା ମୁଁ ଅଲଗା ଗୋଟେ ଭିଡ଼ିଓ କରିବି। ବେକଟା ସିଲେଇ କରିଦେଇଛି। ସିଲେଇଟା ଆମର ଏମିତି ରହିବ। ଯଦି ଆମେ ଏ ତଳ ସିଲେଇଟାକୁ ଏମିତି ମେସିନ୍ରେ ପକାଇବାକୁ ନ ଚାହୁଁଥିବେ, ତେବେ ହାତରେ ମଧ୍ୟ ପକାଇ ପାରିବା। ଏଇଟା ଗଲା ବେକର ପାଇପିନ୍। ଆଉ ଏଇ ପାଇପିନ୍ଟା ମଧ୍ୟ ସେହିପରିକା ପଡ଼ିବ। ମୁଁ ଗୋଟେ ଦେଖାଇ ଦେଉଛି ଗୋଟେ କରିକି। ସେହିପରିକା ଆମେ 1 ଇଞ୍ଚର କପଡ଼ା ନେବା ଆଉ ଲମ୍ବ ଅନୁସାରେ ଆଗକୁ ଆମେ ହାଫ୍ ଇଞ୍ଚ ଅଧିକା ରଖିକି ସିଲେଇ କରିବା। ଏ ଉପର ପଟେ ପକାଇକି ପୁରା କରେ କରେ ଆମେ ସିଲେଇ କରିଦେବା। ଏପଟକୁ ଯାହା କପଡ଼ା ରହିବ, ଆମେ ତାକୁ କାଟିଦେବା। ଫାଷ୍ଟ ମୁଣ୍ଡ ଯାହା କପଡ଼ା ଟିକେ ଥିବ ହାଫ୍ ଇଞ୍ଚରେ, ଆମେ ତାକୁ ଭିତର ପଟକୁ ଏମିତି ମୋଡ଼ିଦେବା। ମୋଡ଼ି ସାରିଲା ପରେ ଆମେ ଏ କପଡ଼ାଟିକୁ ଭିତର ପଟକୁ ଏମିତି ଭାଙ୍ଗିକି ସିଲେଇ କରିବା, ଚପା ସିଲେଇ ପକାଇବା। ଫାଷ୍ଟ ସିଲେଇଟା ଆମେ ମେସିନ୍ରେ ପକାଇ ପାରିବା, ସେକେଣ୍ଡ ସିଲେଇଟା ଆମେ ହାତରେ ପକାଇ ପାରିବା। ଲୋକଙ୍କ ଡିମାଣ୍ଡ ଅନୁସାରେ, ଯିଏ ବ୍ଲାଉଜ୍, ଯାହାର ବ୍ଲାଉଜ୍ ତିଆରି ହେଉଥିବ, ତା ଡିମାଣ୍ଡ ଅନୁସାରେ ଆମେ ତିଆରି କରିପାରିବା। ଦୁଇଟା ଯାକ ସିଲେଇ ପଡ଼ିଯାଇଛି। ଆମେ ମଝିରେ ହାଫ୍ ଠାରୁ କମ୍ ଡିଷ୍ଟାନ୍ସ ରଖିବା। ଏକ ପାଦି। ଏଇଟା ହେଲା ମେସିନ୍ର ପାଦ। ଏଇ ପାଦରେ ଏକ ପାଦ, ଗୋଟେ ପାଦର ଡିଷ୍ଟାନ୍ସ ରଖିବା। ଏଇଟା ଆମର ହେଲା ପାଇପିନ୍ କେମିତି ପଡ଼େ। ଯଦି ଭିଡ଼ିଓ ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।